ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି ମଦ, ଗଞ୍ଜେଇ ଓ ଡ୍ରଗ୍ସ ବେପାରୀ। କାରଣ ସେମାନଙ୍କଠୁ ମାସିକିଆ ବଟି ନେଉଛି ପୋଲିସ। ମୁହଁ ଖୋଲୁନାହାନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ। ପୋଲିସ କର୍ମଚାରୀଙ୍କ ଅସାଧୁ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କଲେ ଅବକାରୀ ଇନ୍ସପେକ୍ଟର। ଅବକାରୀ କମିଶନରଙ୍କୁ ଖୋଲା ଚିଠି ଲେଖିଲେ ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ଇନ୍ସପେକ୍ଟରଙ୍କ ଏହି ଚିଠି ଏବେ ଉଭୟ ଅବକାରୀ ବିଭାଗ ଏବଂ ଓଡ଼ିଶା ପୋଲିସରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଚିଠି ସମ୍ପର୍କରେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ଏହି ଚିଠି ସେ ପୁରୀ ଜିଲ୍ଲାପାଳ, ପୁରୀ ପୋଲିସ ଏସ୍ପି, ପୁରୀ ଅବକାରୀ ଏସ୍ପିକୁ ମଧ୍ୟ ପଠାଇଛନ୍ତି। ଚିଠିରେ ସଞ୍ଜୟ ପଣ୍ଡା ଲେଖିଛନ୍ତି, ପୁରୀ ଜିଲ୍ଲାରେ ଗଲା ବର୍ଷେ ହେବ ଯେତେବେଳେ ଅବକାରୀ ଅଧିକାରୀମାନେ ନିଶା କାରବାର କରୁଥିବା ଦୁର୍ବୃତ୍ତଙ୍କୁ ଗିରଫ କରୁଛନ୍ତି, ସେମାନେ ପୋଲିସକୁ ମାସିକିଆ ବଟି ଦେଉଥିବା କହୁଛନ୍ତି। ଫଳରେ ଥାନା ଅଧିକାରୀଙ୍କ ଦ୍ୱାରା ଅଳ୍ପ ସଂଖ୍ୟକ ଅବକାରୀ ମାମଲା ଠାବ ହେଉଛି। ବିଭାଗର ଜଣେ ଦାୟିତ୍ୱବାନ ଅଧିକାରୀ ହିସାବରେ ଅଳ୍ପ କର୍ମଚାରୀ, ଅଳ୍ପ ଦରମା, ବିନା ଗାଡ଼ି, ବିନା କ୍ୱାର୍ଟର୍ସ ଓ ବିନା ମେଡାଲରେ ହତୋତ୍ସାହିତ ଅନୁଭବ କରୁଛି ବୋଲି କହିଛନ୍ତି। ତେଣୁ ପୋଲିସ କର୍ମଚାରୀଙ୍କ ଏପ୍ରକାର ଅସାଧୁ କାର୍ଯ୍ୟକଳାପକୁ ବନ୍ଦ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି କହିଛନ୍ତି ପୁରୀ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।